Friends, welcome to Study Spandan. Friends, ନବମ ଶ୍ରେଣୀ SA 2 ପାଇଁ ନୂଆ ଏକ୍ଜାମ୍ ପାଟର୍ନ ଆସିଛି, ଆପଣମାନେ ଦେଖିପାରୁଥିବେ। ଆସନ୍ତୁ ଡିସ୍କସନ୍ କରିବା କେଉଁ ସବଜେକ୍ଟରେ କୋଶ୍ଚିନ୍ର ପାଟର୍ନ କେମିତି ରହିବ। ଭିଡ଼ିଓଟିକୁ ପୁରା ଦେଖିବେ, ସମସ୍ତଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବନ୍ଧୁଗଣ, ଆପଣମାନେ ଭିଡ଼ିଓ ଦେଖୁଛନ୍ତି ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, କେତେ ସମୟ ଲାଗିବ କହିଲେ? ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ନା। ଦେଖନ୍ତୁ ବନ୍ଧୁଗଣ, ଆମେ ପ୍ରଥମେ ସାହିତ୍ୟ କଥା ଟିକେ ଆଲୋଚନା କରିବା। ସାହିତ୍ୟରେ ଆମର ଫୁଲ୍ ମାର୍କ ହେଉଛି 80 ଏବଂ ଏଇ 80 ମାର୍କ ପାଇଁ ଆମକୁ 2 ଘଣ୍ଟାର ସମୟ ମିଳିବ। ଏବଂ ଆମେ ପେପରଟାକୁ ଦୁଇ ଭାଗରେ ବିଭକ୍ତ କରିଛେ, ଗୋଟେ ହେଲା ଅବଜେକ୍ଟିଭ, ଗୋଟେ ହେଲା ସବଜେକ୍ଟିଭ। ଅବଜେକ୍ଟିଭରେ 50ଟି ପ୍ରଶ୍ନ ଆସେ, ସବଜେକ୍ଟିଭରେ 30 ପ୍ରଶ୍ନ ଆସେ ନା ନାଇଁ? ଆଚ୍ଛା, ଏଇ ଯେଉଁ 50ଟି ପ୍ରଶ୍ନ ଆସିବ କ'ଣ ନା MCQ ଆସିବ, ଯେଉଁଟା ଆପଣ OMR ସିଟ୍ରେ କରିବେ ନା କି MCQ question ଆସିବ, ହେଲା। ଆଚ୍ଛା, ଯେଉଁଥିପାଇଁ ଆପଣଙ୍କୁ 50 ମାର୍କ ମିଳିବ। ଆଚ୍ଛା, ସବଜେକ୍ଟିଭରେ କ'ଣ ଆସିବ ଆପଣଙ୍କର ଦେଖିପାରୁଥିବେ। ସବଜେକ୍ଟିଭରେ ଆପଣଙ୍କର 1 ନମ୍ବର, 2 ନମ୍ବର, 3 ନମ୍ବର, 3 ନମ୍ବରଟା ପଡ଼ିବ, ହେଲା। 3 ନମ୍ବରରୁ ଗଦ୍ୟ ବିଭାଗରୁ ଆପଣମାନେ ଦେଖିପାରୁଥିବେ, ଗଦ୍ୟ ବିଭାଗରୁ ଗୋଟେ ପ୍ରଶ୍ନ ଆସିବ, ପଦ୍ୟ ବିଭାଗରୁ ଗୋଟେ ପ୍ରଶ୍ନ ଆସିବ। ଆପଣମାନେ ପଚାରିବେ, ସାର୍, କ'ଣ ଗୋଟେ ଗୋଟେ ପ୍ରଶ୍ନ ଆସିବ? ନାଇଁ, ଏଥିରୁ ଦୁଇ ଦୁଇଟି ପ୍ରଶ୍ନ ଆସିବ, ବୁଝିପାରୁଛ ନା? ଦୁଇ ଦୁଇଟି ପ୍ରଶ୍ନ ଆସିବ, ଆପଣ ଗୋଟେ ଗୋଟେ କରିବେ। ଏଇଠି ଗୋଟେ କରିଦେବେ। ଗଦ୍ୟରୁ ଯୋଡ଼େ ପ୍ରଶ୍ନ ପଡ଼ିଥିବ, ଆପଣ ଗୋଟେ କଲେ 5 ପାଇବେ। ପଦ୍ୟରୁ ସେମିତି ଯୋଡ଼େ ପ୍ରଶ୍ନ ପଡ଼ିଥିବ, ଆପଣ ଗୋଟେ କରିବେ, 5 ପାଇବେ। ବୁଝିପାରୁଛ ନା ନାଇଁ? 10 ଗଲା। ଆଚ୍ଛା, ତାପରେ ଆଉ କ'ଣ ଆପଣଙ୍କର ଅଛି ଦେଖନ୍ତୁ। ଏ 2 ନମ୍ବରରେ କ'ଣ ଅଛି? ପତ୍ର ଲିଖନ ଆଉ ଦରଖାସ୍ତ। ପତ୍ର ଲିଖନ, ଦରଖାସ୍ତ। ଆପଣ କହିବେ, ସାର୍, ଦୁଇଟାଙ୍କ କ'ଣ ପଡ଼ିବ? ହଁ, ଦୁଇଟାଙ୍କ ପଡ଼ିବ। ମାନେ ଆପଣ ପତ୍ର ଲେଖିବେ, ପୁଣି ଆପଣ ଦରଖାସ୍ତ ଲେଖିବେ। ଦୁଇଟା ପତ୍ର ପଡ଼ିଥିବ ନା, ଦୁଇଟା ପତ୍ର ପଡ଼ିଥିବ, ଆପଣ ଗୋଟେ ପତ୍ର ଲେଖିବେ, 5 ପାଇବେ। ସେମିତି ଦୁଇଟା ଦରଖାସ୍ତ ପଡ଼ିଥିବ, ଆପଣ ଗୋଟେ ଦରଖାସ୍ତ ଲେଖିବେ, 5 ପାଇବେ। ବୁଝିପାରୁଛ ନା? ବହୁତ ସହଜ। ତେଣୁ 2 ନମ୍ବର ସରିଗଲା ଆପଣଙ୍କର 10। 1 ନମ୍ବର ସରିଲା ଲଙ୍ଗ ଟାଇପ୍ ଗଦ୍ୟ ପଦ୍ୟରୁ, ପ୍ରୋଜ୍ ପୋଏଟ୍ରିରୁ 10, ଇଏ ହେଲା 10। ତାପରେ 3 ନମ୍ବରରେ କ'ଣ ପଡ଼ିବ ଆପଣଙ୍କର? ଅନୁଚ୍ଛେଦ। ଅନୁଚ୍ଛେଦ ଜାଣିଛନ୍ତି, ଅନସିନ୍ ପ୍ୟାସେଜ୍, ସେଇଟା ପଡ଼ିବ। ସେଇଥିରୁ ଆପଣ ଯେଉଁ କୋଶ୍ଚିନ୍ ଦେଇଥିବ ତାର ଉତ୍ତର ଗୋଟେ କିମ୍ବା ଦୁଇଟି ବାକ୍ୟରେ ଆପଣ ଦେବେ, ଯେଉଁଥିପାଇଁ ଆପଣଙ୍କୁ 5 ମାର୍କ ମିଳିବ। ମାନେ ପାଞ୍ଚଟା ପ୍ରଶ୍ନ ପଡ଼ିଥିବ, ଆପଣ ସଂକ୍ଷିପ୍ତ, ଆପଣ ପାଞ୍ଚଟାଙ୍କ କରିଦେବେ, ଆପଣଙ୍କୁ 5 ମାର୍କ ମିଳିବ। ତାପରେ ସେମିତି ଆପଣଙ୍କର କ'ଣ ଆସିବ? ସରଳାର୍ଥ ଆସିବ। ଗଦ୍ୟ ବିଭାଗରୁ ସରଳାର୍ଥ ଆସିବ ଏବଂ ପଦ୍ୟ ବିଭାଗରୁ ମଧ୍ୟ ସରଳାର୍ଥ ଆସିବ, କିନ୍ତୁ ଆପଣ ଗୋଟେ କରିବେ। ଯଦି କରିବେ ଗଦ୍ୟ ବିଭାଗର କରିଦେବେ, ନହେଲେ ଯଦି କରିବେ ପଦ୍ୟ ବିଭାଗର କରିବେ। ଗୋଟେ କରିବେ, ଆପଣଙ୍କୁ 5 ମିଳିବ। ଆଚ୍ଛା, ଏଥିପାଇଁ ଆଉ କ'ଣ କ'ଣ ଇନଷ୍ଟ୍ରକ୍ସନ୍ ଦେଖନ୍ତୁ ଦେଇଛି, ଗୁରୁତ୍ୱପୂର୍ଣ୍ଣ ଇନଷ୍ଟ୍ରକ୍ସନ୍ ଗୁଡ଼ା କ'ଣ କ'ଣ ଅଛି। କ'ଣ ଅଛି ନା, ପ୍ରଥମେ ଦେଖିଥିବେ ଆପଣଙ୍କର ନୂଆ ସିଲାବସ୍, ଯେଉଁ ସିଲାବସ୍ଟା ମାନେ SA 2 ପାଇଁ ଆପଣମାନେ ପଢ଼ିବେ। SA 2ର ଅଲଗା କୋର୍ସ ଅଛି ବା ସିଲାବସ୍ ଅଛି। SA 1ର ଆଉ ପଢ଼ିବାକୁ ପଡ଼ିବନି, ଆମର ସରିଲାଣି ପରୀକ୍ଷା। SA 2 ପାଇଁ ଯାହା ଅଛି ଆପଣ ସେଇଆ ହିଁ ପଢ଼ିବେ, ଯେଉଁଟାକି ଏଇ ୱେବସାଇଟ୍ରେ ଦେଇଛି। ଏବଂ ଦେଖନ୍ତୁ, ଆପଣଙ୍କର SA 2ର ଟର୍ମ 1 ସିଲାବସ୍ ପଡ଼ିବ ନାହିଁ। ଟର୍ମ 1 ସିଲାବସ୍କୁ ପଡ଼ିବ ନାହିଁ, ଆପଣ ଟର୍ମ 2 ସିଲାବସ୍ ପଢ଼ିବେ, ମାନେ SA 2 ପାଇଁ ଯେଉଁ ସିଲାବସ୍ ଆପଣମାନେ ତାହା ପଢ଼ିବେ। ତାପରେ ଦେଖନ୍ତୁ, ଆପଣଙ୍କର ବୋଥ୍ ଟର୍ମ ଏକ୍ଜାମିନେସନ୍ କେତେ ଅଛି? 40% ଅଛି। ଆପଣଙ୍କର SA 1 ଅଛି 40% ଏବଂ SA 2 ମଧ୍ୟ ଆପଣଙ୍କର ଏଥିରୁ ମିଳିବ 40%। 40 40 80। ଆଉ ଯେଉଁ 20% ରହିଲା ଆପଣଙ୍କର FA 2 ଆପଣଙ୍କର ରହିଲା, FA ଚାରିଟାଙ୍କ ରହିଲା ଆପଣଙ୍କର 20% ହେଲା। ଏଇଟା ସବୁ ଆପଣଙ୍କର ଏମିତି ମାର୍କ ଅଛି। ଏଇ ଯେଉଁ ଇନଷ୍ଟ୍ରକ୍ସନ୍ ଦେଇଛି ଆପଣମାନେ ଭଲକି ଦେଖିପାରୁଥିବେ। ତାପରେ ଦେଖିବା ଆମେ ଇଂଲିଶରେ କ'ଣ ଅଛି। ଇଂଲିଶରେ ଆପଣମାନେ ଦେଖନ୍ତୁ, ସମେଟିଭ୍ 2 ପାଇଁ ଆପଣଙ୍କର କ'ଣ ଦେଇଛି ନା, ଆପଣଙ୍କର ସେଇଭଳି ଫୁଲ୍ ମାର୍କ ହେଲା 80, ସମୟ ମିଳିବ 2 ଘଣ୍ଟା ଏବଂ 50ଟି MCQ question, 50ଟା ସର୍ଟ କୋଶ୍ଚିନ୍ ଆସିଲା। ତାପରେ କ'ଣ ଅଛି ସବଜେକ୍ଟିଭରେ ଦେଖନ୍ତୁ। ଏ ସବଜେକ୍ଟରେ ସେମିତି 1 ନମ୍ବର, 2 ନମ୍ବର, ଆପଣଙ୍କର 3 ନମ୍ବର ଅଛି, ହେଲା। ସବଜେକ୍ଟିଭରେ ସେମିତି 3 ନମ୍ବର ଅଛି, 30 ମାର୍କ 3 ନମ୍ବର ଦେଖିପାରୁଥିବେ। ତାହେଲେ 1 ନମ୍ବରରେ କ'ଣ ଆସିବ ଆପଣଙ୍କର? ପ୍ରୋଜ୍ରୁ ଆଉ ପୋଏଟ୍ରିରୁ, ବୁଝିପାରୁଛ ନା ନାହିଁ? ପ୍ରଶ୍ନ ଆସିବ, ଅଲ୍ଟରନେଟିଭ୍ କୋଶ୍ଚିନ୍ ଆସିବ। ଅଲ୍ଟରନେଟିଭ୍ କୋଶ୍ଚିନ୍ କହିଲେ ଅର୍ ଥିବ, ବୁଝିପାରୁଛ ନା ନାହିଁ? ପ୍ରୋଜ୍ରୁ ଯୋଡ଼େ କୋଶ୍ଚିନ୍ ଆସିବ, ଆପଣ ଗୋଟେ କରିବେ। ସେମିତି ପୋଏଟ୍ରିରୁ ଆପଣ ଯୋଡ଼େ କୋଶ୍ଚିନ୍ ଆସିବ, ଆପଣ ଗୋଟେ କରିବେ, ଯେଉଁଥିପାଇଁ ଆପଣଙ୍କୁ 5, ଏଥିରେ 5 ମିଳିବ, ହେଲା। ପ୍ରୋଜ୍ରୁ ଯୋଡ଼େ କୋଶ୍ଚିନ୍, ପୋଏଟ୍ରିରୁ ଯୋଡ଼େ କୋଶ୍ଚିନ୍। ସେମିତି ଆପଣଙ୍କର 2ରେ କ'ଣ? ଲେଟର ରାଇଟିଂ ଆଉ ଆପ୍ଲିକେସନ୍। ଆପଣ ଲେଟର ଲେଖିବେ, ପୁଣି ଆପ୍ଲିକେସନ୍ ଲେଖିବେ, ବୁଝିପାରୁଛ ନା ନାହିଁ? ଏବଂ 100 ୱାର୍ଡ଼ସ୍, କେତେ? 100ଟା ୱାର୍ଡ଼ସ୍, 100 ୱାର୍ଡ଼ସରେ ଆପଣ ଲେଖିବେ, ଯେଉଁଥିପାଇଁ ଆପଣଙ୍କୁ 5 5 ମିଳିବ। ଆପଣ ଦୁଇଟା ଆପଣ କହିବେ, ସାର୍, ମୁଁ ଗୋଟେ କରିବି ନା? ଦୁଇଟା ଆପଣ ଲେଟର ଯୋଡ଼େ ଦେଇଥିବ, ଆପଣ ଗୋଟେ କରିବେ। ଆପ୍ଲିକେସନ୍ ଯୋଡ଼େ ଦେଇଥିବ, ଆପଣ ଗୋଟେ କରିବେ, 5 5 10 ପାଇବେ। ପ୍ରୋଜ୍ ପୋଏଟ୍ରି ଗଲା 10, ଇଏ ଗଲା 10। ତାପରେ କ'ଣ ଅଛି ଆପଣଙ୍କର ଦେଖନ୍ତୁ, ଇନଷ୍ଟ୍ରକ୍ସନ୍ ଆପଣମାନେ ଦେଖିପାରୁଥିବେ, ସେଇଟା ଛାଡ଼ନ୍ତୁ। 3 ନମ୍ବର ହେଲା ଅନସିନ୍ ପ୍ୟାସେଜ୍, ଅନୁଚ୍ଛେଦ। ଅନସିନ୍ ପ୍ୟାସେଜ୍ ପଡ଼ିବ 5। ଆପଣ ନବମ ଶ୍ରେଣୀ ପାଇଁ ଅଛି ଟ୍ରାନ୍ସଲେସନ୍, ଆପଣଙ୍କର ଟ୍ରାନ୍ସଲେସନ୍ ପଡ଼ିବ। ଓଡ଼ିଆରେ ଦେଇଥିବ, ଆପଣ ତାକୁ ଇଂରାଜୀରେ ଅନୁବାଦ କରିବେ, ଯେଉଁଥିପାଇଁ ଆପଣଙ୍କୁ ମିଳିବ 5, ହେଲା, ନବମ ଶ୍ରେଣୀ ପାଇଁ। ଦଶମର ଆପଣଙ୍କର ଅଛି ରିପୋର୍ଟ ରାଇଟିଂ। ଆଚ୍ଛା, ଦଶମଟା ଆମର କିଛି କାମ ନାହିଁ, ସେ ଦଶମ ପିଲା ତାଙ୍କ କଥା ସେ ବୁଝିବେ। ତାପରେ ଦେଖନ୍ତୁ ଆଉ କ'ଣ ଅଛି ଦେଖିବା ଆମର ସାଂସ୍କ୍ରିଟରେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର pattern of question with distribution of marks ଆପଣଙ୍କର ଅଛି ସମେଟିଭ୍ 2 ପାଇଁ ସାଂସ୍କ୍ରିଟ ବିଷୟ। ସାଂସ୍କ୍ରିଟରେ ଆପଣଙ୍କର ସେଇଭଳି 80 ମାର୍କ, ସେଇଭଳି 2 ଘଣ୍ଟା, ସେଇଭଳି 50ଟା MCQ। ଦେଖନ୍ତୁ, ତାପରେ ସବଜେକ୍ଟିଭ କ'ଣ ଅଛି? ସବଜେକ୍ଟିଭରେ ଦେଖନ୍ତୁ, ପ୍ରୋଜ ଦୁଇଟା ପଡ଼ିଲା, ଗୋଟେ କରିବେ, 5। ପୋଏଟ୍ରି, ସାଂସ୍କ୍ରିଟ ପୋଏଟ୍ରିରୁ ଯୋଡ଼େ ପଡ଼ିବ, ଗୋଟେ କରିଦେବେ, 5 ହେଲା 10। ତାପରେ ଦେଖନ୍ତୁ, ଅନୁଚ୍ଛେଦ ଯୋଡ଼େ ପଡ଼ିବ, ଗୋଟେ କରିବେ ନାଇଁ, ଅନୁଚ୍ଛେଦ ଦୁଇଟା ଯାକ ପଡ଼ିବ। ହେଲା, ଅନୁଚ୍ଛେଦ ଦୁଇଟା ଯାକ ପଡ଼ିବ, ଆପଣ ଦୁଇଟା କରିବେ ଏବଂ ଯେଉଁଥିପାଇଁ ଆପଣଙ୍କୁ 5 5 ମିଳିବ। କେମିତି କରିବେ ନା ୱାନ୍ ଅର୍ ଟୁ ସେଣ୍ଟେନ୍ସ, ଗୋଟେ ନହେଲେ ଦୁଇଟା ବାକ୍ୟରେ ଆପଣ ଉତ୍ତର ଲେଖିଦେବେ। ଦୁଇଟା ଯାକ ଅନୁଚ୍ଛେଦ କରିବାକୁ ପଡ଼ିବ, ଗୋଟେ କରିବେନି, ଦୁଇଟା ଯାକ କରିବାକୁ ପଡ଼ିବ। 5 5 10। ଆଚ୍ଛା, 3 ନମ୍ବର କ'ଣ ହେଲା? ଟ୍ରାନ୍ସଲେସନ୍, ଅନୁବାଦ କରିବ। ଅନୁବାଦ ଆପଣମାନେ ଲେଖିବେ, ପାଞ୍ଚଟା ପଡ଼ିଥିବ, 5 ମାର୍କ। ଏବଂ ସେଣ୍ଟେନ୍ସ ଫର୍ମେସନ୍, ବାକ୍ୟ ଗଠନ, ବାକ୍ୟ ଗଠନ ସେମିତି ପାଞ୍ଚଟା ପଡ଼ିଥିବ, 5 ମାର୍କ। ହେଲା, ତାହେଲେ 3 ନମ୍ବର ଗଲା। ତାହେଲେ ଆମେ ବର୍ତ୍ତମାନ ଦେଖିବା ହିନ୍ଦୀରେ କେମିତି କୋଶ୍ଚିନ୍ ଆସିବ। ଦେଖନ୍ତୁ ଫ୍ରେଣ୍ଡସ୍, ଥାର୍ଡ଼ ଲାଙ୍ଗୁଏଜ୍ ହିନ୍ଦୀ, ହିନ୍ଦୀରେ କେମିତି ଆସିବ? 80 ମାର୍କ, 2 ଘଣ୍ଟା, 50ଟା MCQ ଗଲା। ତାପରେ ଦେଖିବା ସବଜେକ୍ଟିଭରେ। ଆପଣଙ୍କର ସବଜେକ୍ଟିଭରେ ଅଛି କ'ଣ? ପ୍ରୋଜ୍ରୁ ଯୋଡ଼େ ଆସିବ, ପ୍ରୋଜ୍ରୁ ଗୋଟେ କରିବେ। ପୋଏଟ୍ରିରୁ ସେମିତି ଯୋଡ଼େ ପ୍ରଶ୍ନ ପଡ଼ିଥିବ, ଆପଣ ଗୋଟେ କରିବେ, 5 5 ପାଇଲେ। ବୁଝିପାରୁଛନ୍ତି ନା? ଏବଂ ତାପରେ 2 ନମ୍ବରରେ ଆପଣଙ୍କର ଟ୍ରାନ୍ସଲେସନ୍, ହିନ୍ଦୀରେ ଟ୍ରାନ୍ସଲେସନ୍ କରିବେ, ପାଞ୍ଚଟା 5 ମାର୍କ। ଏବଂ short answer type question, ପ୍ରୋଜ୍ରୁ ଆଉ ପୋଏଟ୍ରିରୁ ସର୍ଟ କୋଶ୍ଚିନ୍ ପଡ଼ିବ, ଆପଣ ଦୁଇଟା ଯାକ କରିବେ। ଅଲ୍ଟରନେଟିଭ୍ ଦେଇଥିବ, ମାନେ ପ୍ରୋଜ୍ରୁ ଯୋଡ଼େ ପ୍ରଶ୍ନ ପଡ଼ିଥିବ, ଆପଣ ଗୋଟେ କରିଦେବେ, 2.5 ମାର୍କ ପାଇବେ। ପୋଏଟ୍ରିରେ ଯୋଡ଼େ ପ୍ରଶ୍ନ ପଡ଼ିଥିବ, ଆପଣ ଗୋଟେ କରିଦେବେ, ଏଥିରେ ବି 2.5 ମାର୍କ ପାଇବେ, ମାନେ 5 5 5 ହେଇଗଲା ବି 10। ତାପରେ ଅନୁଚ୍ଛେଦ, ଅନସିନ୍ ପ୍ୟାସେଜ୍ ଆସିବ। ଅନସିନ୍ ପ୍ୟାସେଜ୍ ଦେଖନ୍ତୁ, ଅନସିନ୍ ପ୍ୟାସେଜ୍ ଆସିବ, ଗୋଟେ କିମ୍ବା ଦୁଇଟା ବାକ୍ୟରେ କରିବେ, 5 ମାର୍କ। ଏବଂ ସେଣ୍ଟେନ୍ସ ଫର୍ମେସନ୍, ବାକ୍ୟ ଗଠନ କରିବେ, ସେଥିପାଇଁ ବି 5 ମାର୍କ। ତାପରେ ଆମେ ଦେଖିବା କ'ଣ ମ୍ୟାଥରେ କେମିତି କୋଶ୍ଚିନ୍ ଆସିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ମ୍ୟାଥରେ ପ୍ରଶ୍ନ କେମିତି ଆସିବ। ମ୍ୟାଥମେଟିକ୍ସ MTHରେ ଆପଣଙ୍କର 2 ପାଇଁ କ'ଣ ରହିଛି ସ୍କିମ୍ ନା ଆପଣଙ୍କୁ ଏଥିରେ 2 ଘଣ୍ଟା 15 ମିନିଟ୍, 80 ମାର୍କ ପାଇଁ ଆପଣଙ୍କୁ 2 ଘଣ୍ଟା 15 ମିନିଟ୍, ଏଇ 15 ମିନିଟ୍ ଏକ୍ସଟ୍ରା ଦିଆଯିବ। ବୁଝିପାରୁଛ ନା? ଏକ୍ସଟ୍ରା ଏଇ 15 ମିନିଟ୍ ଆପଣଙ୍କୁ ମିଳିବ। ଆଚ୍ଛା, 50ଟା MCQ, ଆମେ ସମସ୍ତେ ଜାଣିଛେ 50ଟା MCQ ମ୍ୟାଥରେ ପଡ଼ିବ। ତାପରେ ଦେଖନ୍ତୁ, ଏଥିରେ ଆଲଜେବ୍ରାରୁ କ'ଣ ହେବ? ଆଲଜେବ୍ରାରୁ ତିନିଟା ପଡ଼ିବ, 5 5 5, ମାନେ one question will be set from algebra alternative, ମାନେ ଯୋଡ଼େ ପ୍ରଶ୍ନ ପଡ଼ିଥିବ, ଆପଣ ଗୋଟେ କରିଦେବେ, 5। ଯୋଡ଼େ କୋଶ୍ଚିନ୍ ପଡ଼ିଥିବ, ଆପଣ ଗୋଟେ କରିଦେବେ, ଆଉ 5। ଯୋଡ଼େ କୋଶ୍ଚିନ୍ ପଡ଼ିଥିବ, ଆପଣ ଗୋଟେ କରିଦେବେ, ଆଉ 5। 5 5 10, 5 15 ଗଲା ଆଲଜେବ୍ରାରୁ। ଜେମେଟ୍ରି କ'ଣ ପଡ଼ିବ? ସେମିତି ଯୋଡ଼େ କୋଶ୍ଚିନ୍ ଆସିବ ଡିଡକ୍ସନ୍, ହେଲା, ଡିଡକ୍ସନ୍ ଥିଓରମ୍ରୁ, ସେଥିରେ ଆପଣ ଗୋଟେ କରିଦେବେ, 5 ହେଲା, ଜେମେଟ୍ରିର ହେଲା ଡିଡକ୍ସନ୍ ଆସିବ। ତାପରେ ସେମିତି ଆପଣଙ୍କର କ'ଣ ଆସିବ? ଟ୍ରିଗୋନୋମେଟ୍ରି ସେମିତି ଦୁଇଟା ଆସିବ, ଆପଣ ଗୋଟେ କରିଦେବେ, 5। ସେମିତି ଆପଣଙ୍କର ମେନ୍ସୁରେସନ୍ରୁ ଆସିବ ଯୋଡ଼େ, ଆପଣ ଗୋଟେ କରିଦେବେ, 5 ହେଲା। ଜେମେଟ୍ରିକାଲ କନଷ୍ଟ୍ରକ୍ସନ୍ରୁ ସେଥିରେ ଆପଣଙ୍କୁ 5 ମିଳିବ। ଏଇଭଳି ଭାବରେ ଆପଣଙ୍କର ମ୍ୟାଥର ଅଛି। ମ୍ୟାଥର ଆମେ ଯଦି ଦେଖିବା, ଦେଖନ୍ତୁ, ଏଲଜେବ୍ରାରୁ ଆପଣଙ୍କର 5 5 5, ଆଉ ଜେମେଟ୍ରିର ରହିଲା ମଧ୍ୟ ସେଭଳି 5 5 5, ଏଇଭଳି ରହୁଛି। ତାପରେ ଦେଖିବା ଆମର ସାଇନ୍ସରେ କ'ଣ ଆସିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଜେନେରାଲ ସାଇନ୍ସରେ କ'ଣ ପ୍ରଶ୍ନ ଆସିବ। ସାଇନ୍ସରେ ଦେଖନ୍ତୁ, ଜେନେରାଲ ସାଇନ୍ସ ଅଛି ଆପଣଙ୍କର ଆଉ ଲାଇଫ୍ ସାଇନ୍ସ, ମାନେ ଜେନେରାଲ ସାଇନ୍ସରେ ଫିଜିକାଲ ସାଇନ୍ସ ଆଉ ଲାଇଫ୍ ସାଇନ୍ସ ଦୁଇଟାଙ୍କ ଅଛି, ଆପଣମାନେ ଦେଖିପାରୁଥିବେ। ଆଉ ଏଠି ଫିଜିକାଲ ସାଇନ୍ସର କୋଶ୍ଚିନ୍ ପାଟର୍ନ ଯାହା, ଲାଇଫ୍ ସାଇନ୍ସର କୋଶ୍ଚିନ୍ ପାଟର୍ନ ସେଇଆ, ଖାଲି ଗୋଟେ ବୁଝିଗଲେ ଆପଣଙ୍କର ଦୁଇଟାଙ୍କ ହେଇଯିବ। ଦେଖନ୍ତୁ, ଆପଣଙ୍କର ଆମେ ଯଦି କହିବା ଜେନେରାଲ ସାଇନ୍ସ ପାଇଁ 80 ମାର୍କ, 2 ଘଣ୍ଟା ସମୟ ଏବଂ ଫିଜିକାଲ ସାଇନ୍ସରେ 25 ମାର୍କ ପଡ଼ିବ ଆପଣଙ୍କର MCQ। ଆପଣମାନେ ଦେଖିପାରୁଥିବେ, 25ଟା MCQ ପଡ଼ିବ, ଆଉ 25ଟା ଲାଇଫ୍ ସାଇନ୍ସ, ଲାଇଫ୍ ସାଇନ୍ସରେ ଆଉ ରହିବ 25ଟା। ହେଲା, ଦେଖନ୍ତୁ, ଏଇଠି ଆପଣମାନେ ଦେଖିପାରୁଥିବେ, ସବଜେକ୍ଟିଭ ପେପରଟା ଆମେ ଆଲୋଚନା କରିବା। ଆପଣମାନେ ଦେଖନ୍ତୁ, ଏଠିରେ କ'ଣ ହେବ? 1 ନମ୍ବର, 1 ନମ୍ବର ରହିବ ତିନିଟା ବିଟ୍, 1 ନମ୍ବରରେ ରହିବ ତିନିଟା ବିଟ୍, ଗୋଟେ ବିଟ୍, ଦୁଇଟା ବିଟ୍, ତିନିଟା ବିଟ୍। 1 ନମ୍ବର ରହିବ ତିନିଟା ବିଟ୍ ଏବଂ ଏଇ ତିନିଟା ବିଟ୍ ପାଇଁ ଆପଣଙ୍କର ଅଲ୍ଟରନେଟିଭ୍ କୋଶ୍ଚିନ୍ ଆସିବ। ମାନେ ଫାର୍ଷ୍ଟ ବିଟ୍ ପାଇଁ ଯୋଡ଼େ କୋଶ୍ଚିନ୍ ଆସିବ, ଆପଣ ଗୋଟେ କରିଦେବେ, 3 ପାଇବେ। ସେକେଣ୍ଡ ବିଟ୍ ପାଇଁ ସେ ଯୋଡ଼େ କୋଶ୍ଚିନ୍ ଆସିବ, ଆପଣ ଗୋଟେ କରିଦେବେ, 3 ପାଇବେ। ସେମିତି ଥାର୍ଡ଼ କୋଶ୍ଚିନ୍ର ଥାର୍ଡ଼ ବିଟ୍ ପାଇଁ ଯୋଡ଼େ କୋଶ୍ଚିନ୍ ଆସିବ, ଆପଣ ଗୋଟେ କରିଦେବେ, 2 ପାଇବେ। କେତେ ହେଲା? 3 3 6 2 8 ହେଲା। ଆଇଟା ମଧ୍ୟ 8 ହେଲା। ଟୁ ଆଇଟା କେତେ ଆଉ ରହିବ? 7। ଏଇ ଯେଉଁ 7 ମାର୍କଟାକୁ କେମିତି ବଣ୍ଟା ହେଇଛି ଦେଖନ୍ତୁ। 2 ନମ୍ବରରେ ସେମିତି ଆପଣଙ୍କ 2 ନମ୍ବରରେ I, two I ଆଉ ଥ୍ରୀ I ଏମିତି ରହିବ। ଆଇରେ ସେମିତି ଯୋଡ଼େ ପ୍ରଶ୍ନ ପଡ଼ିଥିବ, ହଁ, ଯୋଡ଼େ ପ୍ରଶ୍ନ ପଡ଼ିଥିବ, ଆପଣ ଗୋଟେ କରିଦେବେ, 4 ମାର୍କ ପାଇବେ। ଆଚ୍ଛା, ଏଥିରେ ଦୁଇଟା ବିଟ୍, ଆଚ୍ଛା, ସରି, ଏଥିରେ ଦୁଇଟା ବିଟ୍ ଆସିବ। 2 ନମ୍ବରରେ ଦୁଇଟା ବିଟ୍ ଆସିବ। ଦୁଇଟା ବିଟ୍ ମାନେ ଯଦି ଆମେ କହିବା ଆଇରେ ଆଉ ଟୁ I, ଏଇ ଆଇରେ ଦୁଇଟା ପ୍ରଶ୍ନ, ଗୋଟେ କରିଦେବେ, 4 ପାଇବେ। ଟୁ ଆଇରେ ସେମିତି ଦୁଇଟା ପ୍ରଶ୍ନ, ଗୋଟେ କରିଦେବେ, 3 ପାଇବେ, 7 ପାଇଲେ ହେଲା। ଇଏ 7, ସିଏ ହେଲା 8। ଆଉ ତାପରେ ଦେଖନ୍ତୁ, ଲାଇଫ୍ ସାଇନ୍ସରେ 25ଟା MCQ ଗଲା। ଆଉ ସବଜେକ୍ଟିଭ ପାର୍ଟରେ ସେଇଭଳି ଭାବରେ 1 ନମ୍ବର ରହିଛି ତିନିଟା ବିଟ୍, 2 ନମ୍ବରରେ ରହିଛି ଦୁଇଟା ବିଟ୍। ଏଥିରେ ସେମିତି 1 ନମ୍ବର ଆଇରେ ଦୁଇଟା ପ୍ରଶ୍ନ ପଡ଼ିବ, ଆପଣ ଗୋଟେ କରିଦେବେ, 3 ପାଇଯିବେ। ସେମିତି ଏଠି ଆପଣଙ୍କର ଦୁଇଟା ପ୍ରଶ୍ନ ପଡ଼ିବ, ଗୋଟେ କରିଦେବେ, 3 ପାଇବେ। ଦୁଇଟା ପ୍ରଶ୍ନ ପଡ଼ିବ, ଗୋଟେ କରିଦେବେ, 2। 3 3 6 2 8, ଇଏ ଗଲା 8। ସେ ଆଉ 7 ପାଇଁ ତ 4 ମାର୍କିଆଟେ ପଡ଼ିବ, 3 ମାର୍କିଆଟେ ପଡ଼ିବ, ଆଉ କ'ଣ ଗୋଟେ ଗୋଟେ ପଡ଼ିବନି, ଦୁଇଟା ପଡ଼ିବ, ଆପଣ ଗୋଟେ କରିବେ। ମାନେ ଅର୍ ସବୁ କୋଶ୍ଚିନ୍ରେ ଅଲ୍ଟରନେଟିଭ୍ ରହିବ, ସବୁ କୋଶ୍ଚିନ୍ ଅର୍ ରହିଥିବ ଆଉ ହେଲା। ବୁଝିପାରୁଛନ୍ତି ନା? ବହୁତ ବଢ଼ିଆ। ତାପରେ ଦେଖିବା ଇତିହାସ ଭୂଗୋଳ।
ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ହିଷ୍ଟ୍ରି, ଜୋଗ୍ରାଫି ବା ସୋସିଆଲ ସାଇନ୍ସରେ କ'ଣ ଆସିବ? 80 ମାର୍କ ପାଇଁ 2 ଘଣ୍ଟା ସମୟ ରହିଛି। ଆଚ୍ଛା, ସବୁ ବିଷୟ ତ 80 ମାର୍କ 2 ଘଣ୍ଟା, ଖାଲି ଗଣିତରେ 15 ମିନିଟ୍ ଅଧିକ। ଏଥିରେ କ'ଣ ରହିବ ଆପଣଙ୍କର? ଇତିହାସ ପାଇଁ 25, ଜିଓଗ୍ରାଫି ପାଇଁ 25 ହେଲା, 25 25 50। ଏଇ ଯେଉଁ ରହିଲା କ'ଣ ଅବଜେକ୍ଟିଭ୍ 25ଟା ପଡ଼ିଲା MCQ ଇତିହାସରେ ଏବଂ ତାର ଯେଉଁ ସବଜେକ୍ଟିଭ୍ କୋଶ୍ଚିନ୍ 30, ଆର 15, ତାର 15, ଭୂଗୋଳ 15, ଇତିହାସ 15। ଯେମିତି ଏଠି ରହିଲା ଆର 25ଟା ସର୍ଟ କୋଶ୍ଚିନ୍ MCQ, ତାର 25ଟା, ଆର ସେମିତି 15 15। ଆଉ କ'ଣ ଦେଖନ୍ତୁ, 1 ନମ୍ବରରେ କ'ଣ ଆସିବ ନା ତିନିଟା ବିଟ୍ ଆସିବ। 1 ନମ୍ବରରେ ତିନିଟା ବିଟ୍ ପଡ଼ିବ। 1 number I, 2 I, 3 I, ଏଇଟା ତିନିଟା bit, first bit, second bit, third bit। ଏଥିରେ କ'ଣ ପଡ଼ିବ ନା ଅଲ୍ଟରନେଟିଭ୍ କୋଶ୍ଚିନ୍ ଯୋଡ଼େ ପଡ଼ିବ, ଆପଣ ଗୋଟେ କରିଦେବେ 4 ମାର୍କ। ଯୋଡ଼େ ପଡ଼ିବ, ଆପଣ ଗୋଟେ କରିଦେବେ 2 ମାର୍କ। ଯୋଡ଼େ ପଡ଼ିବ, ଆପଣ ଗୋଟେ କରିଦେବେ 2 ମାର୍କ ହେଲା। ଏଇଭଳି ଭାବରେ 4 2 6 2 8 ହେଲା। ଆଉ ଗୋଟେ 7 ହେଲେ, 7 ହେଲେ ଦେଖନ୍ତୁ ଏଇଟା କେମିତି ପଡ଼ିବ ନା 2 ନମ୍ବର କୋଶ୍ଚିନ୍, ଇତିହାସର 2 ନମ୍ବର କୋଶ୍ଚିନ୍ ଆପଣଙ୍କର ତିନିଟା bit, I, 2 I, 3 I ହେଲା। ଏବଂ ଦୁଇଟା ପ୍ରଶ୍ନ ଦେଇଥିବ, ଗୋଟେ କରିଦେବେ 2। ସେମିତି ଏଠି ଦୁଇଟା ପ୍ରଶ୍ନ ଅର୍ରେ ଦେଇଥିବ, ଗୋଟେ କରିବେ 3, ଫାର୍ଷ୍ଟଟା ପାଇଲେ, ତାପରେ 2, ତାପରେ 2 ହେଲା, 3 4 3 7 ହେଲା। ଏଇଭଳି ଭାବରେ ଆପଣଙ୍କର ରହିଛି। ତାପରେ ଦେଖନ୍ତୁ ଜିଓଗ୍ରାଫିର କେମିତି ରହିଛି। 25ଟା MCQ ଗଲା ଏବଂ ଆପଣଙ୍କର ରହିଛି ଦେଖନ୍ତୁ 4 ମିଶାଣ 2 ମିଶାଣ 2, ମାନେ ଗୋଟେ 4 ମାର୍କିଆ, ଗୋଟେ 2 ମାର୍କିଆ, ଗୋଟେ 2 ମାର୍କିଆ। ଯୋଡ଼େ ଯୋଡ଼େ ପ୍ରଶ୍ନ ପଡ଼ିବ, ଆପଣ ଗୋଟେ ଗୋଟେ କରିବେ। ଯୋଡ଼େ ପ୍ରଶ୍ନ ପଡ଼ିଥିବ, ଗୋଟେ କଲେ 2, ଯୋଡ଼େ ପ୍ରଶ୍ନ ପଡ଼ିଥିବ, ଗୋଟେ କଲେ 2 ହେଲା। ବୁଝିପାରୁଛନ୍ତି ନା? ଆଚ୍ଛା, ଆଉ ସେକେଣ୍ଡ ବିଟ୍ଟା କ'ଣ ଆସିଛି? ସେକେଣ୍ଡ ବିଟ୍ଟା ଆପଣଙ୍କର ଅଛି 3 2 2, ମାନେ 2 ନମ୍ବରରେ ତିନିଟା ବିଟ୍ ଆସିବ। ଫାର୍ଷ୍ଟ ଏଟା ହେଲା, ଫାର୍ଷ୍ଟଟା କରିଦେଲେ 3, ତାପରଟା କରିଦେଲେ 2, ତାପରଟା କରିଦେଲେ 2, ମାନେ ଏଥିରେ ସବୁ ଯୋଡ଼େ ଯୋଡ଼େ ପ୍ରଶ୍ନ ଆସିଥିବ, ଆପଣ ଗୋଟେ ଗୋଟେ କରିବେ। ଏଇଆ ଥିଲା ନୂଆ କୋଶ୍ଚିନ୍ ପାଟର୍ନ। ଆଶା କରୁଛି ସବୁ କୋଶ୍ଚିନ୍ ପାଟର୍ନକୁ ଦୃଷ୍ଟିରେ ରଖି ପରୀକ୍ଷା ପାଇଁ ଭଲ ଭାବରେ ପ୍ରିପାରେସନ୍ କରିବ। ଯେଉଁ ପାଠରେ ଡାଉଟ୍ ହେଲା ମୋତେ ପଚାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।